ଆମର ଏରେ ଧୀରେ ଧୀରେ ଦାନା ଆସିଲାଣି, ମାନେ ପବନଟା ହେଲାଣି ଆଉ ଧୀରେ ଧୀରେ, ବେଶୀ ନାହିଁ। ଏଠି ବାଉଁଶ ଗଛ ହଲୁଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆମର ଇଆଡ଼େ ଦାନା ଧୀରେ ଧୀରେ ହବାରେ ଲାଗିଲାଣି, ମାନେ ବର୍ଷା। ଏଠି ଦେଖ ପାଣି, ମାନେ ପବନଟା ଜୋରେ ହେଇନି ଅବଶ୍ୟ, ଧୀରେ ଧୀରେ ହେଉଛି। ଏମିତି କିଛି ପବନଟା ହେଇଠି ଆମର ସେଇ ଗଛ, ବଡ଼ ଗଛଟା ହଲୁଛି। ପବନ ଜୋରେ ହେଇନି, ଅଳ୍ପ ହେଉଛି। ଆଉ ମୁଁ ଏଇଠି ଏଇନେ ଅଛି, ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରୁଛି। ଆଜିର ଦିନ କେମିତି କ'ଣ ଯାଉଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ମୋ ପଛରେ ବସିକି ମୋ ଭିଡ଼ିଓ ଦେଖୁଛନ୍ତି ଏମାନେ, କ୍ୟାମେରା ମାନେ ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ଆଜିର ଦିନ ଏଇଠି ଷ୍ଟାର୍ଟ କରୁଛି, ଦେଖନ୍ତୁ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ। ଆଉ ଦାନା ବହୁତ ଜୋରରେ, ଲୋକମାନେ କହିଲେ କି ଦାନା ବହୁତ ଜୋରେ ବର୍ଷା ହେବ ଆଉ ପବନ ବି ହେବ। ଆମ ଜିଲ୍ଲାକୁ ବହୁତ ଜୋରେ ପବନ ବର୍ଷା ଅଛି। ଏମିତି କିଛି ଗଛପତ୍ର ହଲୁଛି, ମାନେ ବହୁତ ଜୋରେ ହେଇନି, ଆଉ ହବ ମୋତେ ଲାଗୁଛି। ଆଉ ସେଠି ଆମର କଦଳୀ ଗଛ ଟିକେ ଶୋଇ ପଡ଼ିଲାଣି, ଧୀରେ ଧୀରେ ଦାନା ଆସିଲାଣି। ଆଉ ସରକାର ତ ବହୁତ ସତର୍କ ହେଇଗଲେଣି, ମାନେ ଲାଗୁଛି କି ଜୋରେ ବାତ୍ୟା ଆସିବ ବୋଲି କି ହବ ବୋଲି। ଆଉ ଏବେ ମୁଁ ଘରକୁ ଆସିଲି। ଘରେ ଏଇ ବର୍ଷା ପାଗରେ ଆମର ବର୍ଷା ଧୀରେ ଧୀରେ ପକେଇଲାଣି, ମାନେ ପକେଇବା ଆରମ୍ଭ କଲାଣି ଧୀରେ ଧୀରେ। ବାତ୍ୟା ତ ସରକାର କହୁଛନ୍ତି ଆସିବ ବୋଲି। ଆଉ ଏ ବର୍ଷା ପାଗକୁ ମୁଁ ଟିକେ ଚାହାକୁ ନଡ଼ିଆ ପଡ଼ିଛି, ସେୟାକୁ ପିଉଛି। ଆମର ଯେଉଁ ବାତ୍ୟା ହେଉଛି ଦାନା, ତା ଯୋଗୁଁ ଆମର ସବୁ ଦୋକାନ ବଜାର ସବୁ ବନ୍ଦ ହେଇଯାଇଛି, ମାନେ ସବୁ ବନ୍ଦ କରିଦେଇଛନ୍ତି ଲୋକମାନେ। ମାନେ ଏତେ ଦାନା ଏତେ ଜୋରେ ପ୍ରଭାବ ପକେଇ ଦୋକାନ ପତ୍ର ବନ୍ଦ ହେଇଯାଇଛି। ଗଛପତ୍ର କେମିତି ହଲୁଛି, ମାନେ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଟିକେ ବାହାରକୁ ଆସିଛି। ଆଉ ଏଠି ଏପଟେ ଦେଖନ୍ତୁ, ପବନ ଅଳ୍ପ ଅଳ୍ପ ହେଉଛି, ବର୍ଷା। ତ ସାଙ୍ଗମାନେ, ମୁଁ ଏବେ ଘରେ ଆରାମରେ ଶୋଇଥିଲି, ନିଦ ଲାଗୁଥିଲା, ଆଉ ଟିକେ ବାହାରକୁ ଆସିଲି ଆପଣମାନଙ୍କୁ ଦେଖେଇବି ଆମ ଆଡ଼େ କେମିତି କ'ଣ ପବନ ଆଉ ବର୍ଷା ହେଉଛି। କିନ୍ତୁ ବର୍ଷା ତ ଇଆଡ଼େ ଜମା ବି ହେଉନି, ମାନେ କୁଣ୍ଡା ଭଳିଆ ଛାଡ଼ିଥିଲା, ଏବେ ଆଉ ବର୍ଷା ହେଉନି। କିନ୍ତୁ ପବନଟା ଦେଖିବା ପାଇଁ ଆପଣଙ୍କୁ ଆଣିଛି। ସେଇଠି ଦେଖ, ଏ ଗଛ କେତେ ଜୋରେ ପବନ ହେଉଛି। ଏପଟେ ଗଛର ଅଧିକ ଅଛି, ତ ଏଇଠିକି ଆଇଛି ପବନ ଦେଖିବା ପାଇଁ। ତ ଦେଖିପାରୁଥିବେ କେତେ ଜୋରେ ପବନ ହେଉଛି ସେପଟେ, ମାନେ ବହୁତ ଜୋରେ ପବନ ବି ହେଉନି। ଆଉ ଲାଗୁଛି ମୋତେ ପାଖ ରାତିକି ବୋଧେ ହବ। ଏ ଦେଖ ସାଙ୍ଗମାନେ, ଦେଖ କେତେ ଜୋରେ ପବନ ହେଲା ଏଇନେ, ସାଙ୍ଗେ ସାଙ୍ଗେ କେତେ ଜୋରେ ପବନ ହେଲା। ବାତ୍ୟା ପୁରା ରାତିକି ବୋଧେ ଆସିବ ଜଣାପଡ଼ୁଛି, ରାତିରେ ବାତ୍ୟା ହବ ବହୁତ ଜୋରେ। ଏଠି ଆମର ବହୁତ ଜୋରେ ପବନ ବି ଏଥର ହେଲାଣି, ଆଉ ବାତ୍ୟା ହବ ବୋଧେ ରାତି 12ଟା ସୁଦ୍ଧା ବାତ୍ୟା ହେଇଯିବ ନା କଣ। ବହୁତ ଜୋରେ ଗଛ ହଲିଲାଣି ସାର୍। ପାଗଟା କିଛି ଏମିତି ଜଣାପଡ଼ୁଛି। ଆଉ ଏଇଭଳିଆ ବର୍ଷା ମେଘ ପାଗରେ କିଛି ମନ ହେଲା ଖାଇବା ପାଇଁ, ସେଥିପାଇଁ ସମସ୍ତେ 50 ଲେଖେ ଆଦାୟ କରିକି ଆଉ ତିନି ଜଣ ମିଶିକି ଏଠି ସିଏ ହିଡ଼ି ସେଠି ପାଚିରେ ସେ ଡେଇଁ ପାରୁନି ବୋଲି ଗଛକୁ ଧରିକି ଓହ୍ଲଉଛି। ଇଏ ଆଣିଛୁ ମିଚର, ଆଉ ଏଟା ଖାଇବୁ ଟିକେ ବସିକି। ଆଉ ଯୋଉ ବର୍ଷା ହଉଛି ଦେଖିବ, ପବନ ହଉଛି କିନ୍ତୁ ବର୍ଷା ନାହିଁ। ଯୋଉ ବାତ୍ୟା ହଉଥିଲା, ଦାନା ବାତ୍ୟା, ବାତ୍ୟା ନା ଦାନା, ଏଇଟା ଏମିତି ପବନ ହଉଛି ଖାଲି ଆମ ଆଡ଼େ। ଦେହ ଶୀତ ଲାଗୁଛି ବୋଲି ସେଇଥିପାଇଁ ଟିକେ କହିଲୁ ଚାଲ ଟିକେ ଖାଇବା କ'ଣ ବସିକି ଗୋଟେ ଜାଗାରେ। ଏବେ ଆମେ ସବୁଆଡ଼େ ଖୋଜି ଖୋଜି, ଆଉ ସେଠି ସ୍କୁଲ ଭିତରେ ଦିଦି ସାର୍ ଅଛନ୍ତି, ଆଉ ଏଇ ସ୍କୁଲରେ କେହି ନାହାନ୍ତି। ତ ଏମିତିଆ ଜାଗା କିଛି, ଏଇଠି ବସି ପଡ଼ିଲୁ ମିଚର ଜରି, ଆଉ ଇଏ ବି ଖାଇବ।
ଏତେ ଦିନ ପରେ ଗାଁରୁ ଆଇଛି, ଗାଁକୁ ଆଇଛି।
ମିଚରଟା ଚିରା ହେଇଛି, ଏଠି ହାପି ହ୍ୟାଣ୍ଡ ପଡ଼ିଛି। ଯୋଉ ବାତ୍ୟା ହେଉଛି ଦାନା, ପବନ ହେଉଛି ଆମର ଇଆଡ଼େ ଜୋର ଟିକେ, ମାନେ ସେମିତି ବେଶୀ ନାହିଁ, ଖାଲି ଗଛପତ୍ର ହଲୁଛି। ଆଉ ରାତି 12ଟାରେ ହବ ବୋଧେ ଲାଗୁଛି। ଆଉ ଏଇଠି ଟିକେ ପାଗ କରିଦେଉଛୁ, ଟିକେ ଖାଇଦେବୁ। ଏବେ ଆମର ମିଚର ଶେଷ ହେଇଗଲାଣି, ଆଉ ସରିଗଲା ମିଚର ଖାଇବା ସରିଗଲା। ଏବେ ଆମେ ମିଚର ହେକା ସବୁ ଖାଇସାରିଲୁ, ଆଉ ଘରକୁ ଭାବୁଛୁ ଯିବା ପାଇଁ, କିନ୍ତୁ ଆଡ଼େ ବର୍ଷା ବି ଉଠେଇଲାଣି, ବର୍ଷା ପକେଇଲାଣି ଠୋପେ ଠୋପେ, ସେଇଥିପାଇଁ ଏମାନେ ଦୌଡ଼ିକି ଯାଉଛନ୍ତି।
ବର୍ଷା ଉଠେଇଲାଣି।
ଆଉ ବର୍ଷା ଉଠିଲାଣି। ଏବେ ମୁଁ ଘରକୁ ଆସିଲି, ଆମର ଯାଉଛି ଏବେ ଘରକୁ ଯିବି। ଆଉ ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରିବାର ସମୟ ଆସିଲା ହାରି। ଆଉ ଆମ ଆଡ଼େ ବି ବର୍ଷା ଟିକେ ପକେଇଲାଣି, ମାନେ ଠୋପେ ଠୋପେ ବର୍ଷା ପକେଇଲାଣି, ପବନ ବି ହେଲାଣି ଏଠି ବହୁତ ଜୋରେ। ମୁଁ ଏବେ ଏଇଠି ଠିଆ ହେଇଛି, ପବନ ଆମର ଏଠି ବହୁତ ଜୋରେ ହେଲାଣି ପବନ। ଆଜିର ବ୍ଲଗ୍ଟା ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ,